ଆଜି ଆପଣ ଜାଣିବେ, ଯଦି ଆପଣଙ୍କର ପାଦ ସବୁବେଳେ ଦରଜ କରୁଛି, ପାଦର ଗଣ୍ଠି ବି ଆପଣଙ୍କର ଫୁଲିକି ଦରଜ କରୁଛି, ତେବେ କ'ଣ ଆପଣଙ୍କୁ ଖାଇବାକୁ ବନ୍ଦ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପାଦ ଫୁଲିବା, ଗଣ୍ଠି ସ୍ଥାନ ଦରଜ କରିବା ଏସବୁ କମିଯିବ ଆଉ ଜଲ୍ଦି କମିବ। ଏ କଥା ବି ଆପଣ ଜାଣିବେ, ଗୋଟିଏ ଛୋଟ ଉପଚାର କିଭଳି ଆପଣ କରିବେ ଯେଉଁଥିରେ କି ଆପଣଙ୍କର ପାଦ ଦରଜର ସମସ୍ୟା ଜଲ୍ଦି କମିପାରିବ। କିନ୍ତୁ ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ କାହିଁକି ଆପଣଙ୍କର ପାଦଟି ଏତେ ଅଧିକ ଦରଜ କରୁଛି। ଦେଖନ୍ତୁ, ପାଦ ଦରଜ କରିବା କିମ୍ବା ଜଏଣ୍ଟ ପେନ୍ ଆପଣଙ୍କ ଶରୀରରେ ଯେଉଁଠି ବି ହେଉ, ତାର ବହୁତ ସାରା କାରଣ ରହିଛି। ସବୁଠାରୁ ବଡ଼ କାରଣ ଯଦି ଏବେକାର ସମୟରେ ଆପଣ କହିବେ, ସେଟା ହେଉଛି ୟୁରିକ୍ ଏସିଡ୍ ବଢ଼ିବା। ୟୁରିକ୍ ଏସିଡ୍ଟା ବଢ଼ିବା ସେଟା ଆମ ଦେଶରେ ଆଗେ ନଥିଲା, ସେଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ଆଗରୁ ଥିଲା, କାରଣ ସେମାନଙ୍କର ଖାଦ୍ୟଟା ହିଁ ସେମିତି ରହିଛି। କିନ୍ତୁ ଏବେକାର ସମୟରେ ଯଦି କହିବି, ତେବେ ଆମ ଦେଶରେ ବି ୟୁରିକ୍ ଏସିଡ୍ର ସମସ୍ୟାଟା ବଢ଼ି ବଢ଼ି ଚାଲିଛି ଆଉ କମ୍ ଏଜ୍ରେ ବି। ସେମିତି ତ ବୟସ ଅଧିକ ବଢ଼ିଲେ, 60 ବର୍ଷ ଟପିଲେ ହିଁ ୟୁରିକ୍ ଏସିଡ୍ଟା ଶରୀରରେ ବଢ଼ିଥାଏ, କିନ୍ତୁ ଏବେ ତାଠାରୁ ବି କମ୍ ବୟସରେ ୟୁରିକ୍ ଏସିଡ୍ଟା ଶରୀରରେ ବଢ଼ିକି ରହୁଛି, ଯେଉଁଥିରେ ପାଦ ଦରଜ କରିବା, ପାଦର ଗଣ୍ଠି ଫୁଲିଯିବା ଦରଜ କରିବା, ଏମିତିକି ପାଦର ଆଙ୍ଗୁଠି ବି ଦରଜ କରିବା, ଏସବୁ ସମସ୍ୟା ଲାଗି ରହୁଛି। ଆଉ ଯଦି ୟାକୁ ଆପଣ କିଛି ବି ଉପଚାର ନ କରିବେ, ଏଇଟା ଧୀରେ ଧୀରେ କରିକି ପୁରା ଶରୀରରେ ବ୍ୟାପିଯିବ, ଆପଣଙ୍କର ହାତର ଆଙ୍ଗୁଠି ବି ଦରଜ କରିବ। ତ ସେଥିପାଇଁ ଏହାକୁ ଆପଣ ନିଶ୍ଚିତ ଉପଚାର କରିବା ଉଚିତ ଆଉ ଘରୋଇ ଉପଚାର ଆପଣ ଫାର୍ଷ୍ଟ ଷ୍ଟାର୍ଟ କରନ୍ତୁ। ଯଦି ଘରୋଇ ଉପଚାର କିଛି ନ ହୁଏ, ତେବେ ଆପଣ ଅନ୍ୟ କିଛି ଉପଚାର କରିବେ, କିନ୍ତୁ ଯଦି ଘରୋଇ ଉପଚାର ଆପଣ କରୁଛନ୍ତି, ଏଇଟା ନିଶ୍ଚୟ ଭଲ ହିଁ ହେଇଯିବ। କାରଣ ୟୁରିକ୍ ଏସିଡ୍ଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ବୋଲି ବି ଆପଣ କହିପାରିବେ, ଯେଉଁଟା ଆମ ଶରୀରରେ ଡେଲି ତିଆରି ହୁଏ ଆଉ ଡେଲି ବାହାରିଯାଏ। ୟୁରିକ୍ ଏସିଡ୍ଟା ଗୋଟେ ନ୍ୟାଚୁରାଲ୍ ୱେଷ୍ଟ ବି ଆପଣ କହିପାରିବେ ଆମ ଶରୀରର, ଯେଉଁଟାକି ବାହାରିଯାଏ ଆପେ ଆପେ। କିନ୍ତୁ ସମସ୍ୟା ସେତେବେଳେ ହୁଏ ଯଦି ୟୁରିକ୍ ଏସିଡ୍ ଦରକାର ଠାରୁ ଅଧିକ ତିଆରି ହେଲା ଆଉ ନ ବାହାରି ପାରିଲା। ଯେମିତି ଆମେ ଖାଦ୍ୟ ଖାଉଛୁ, ଖାଦ୍ୟର ୱେଷ୍ଟ ବାହାରୁଛି, ତ ସେଇଟା ଟଏଲେଟ୍ ଗଲେ ବାହାରି ଯାଉଛି। ଠିକ୍ ସେମିତି ଯେତେବେଳେ ଆମ ଶରୀରରେ ଯେତେ ସବୁ କ୍ରିୟା ଚାଲୁଛି, ଆମ ଶରୀର ବହୁତ ସାରା ସେଲ୍ସରେ ଗଠିତ। ତ ଯେତେ ସବୁ ସେଲ୍ସ ରହିଛି, ପ୍ରତିଦିନ ଭାଙ୍ଗୁଛି ଆଉ ପୁଣି ନୂଆ ସେଲ୍ସ ବି ତିଆରି ହେଉଛି। ଏଇଟା ସବୁଦିନର କାମ ଆମ ଶରୀରରେ। ଯେତେବେଳେ ଏଇସବୁ ସେଲ୍ସ ଭାଙ୍ଗେ ଆଉ ନୂଆ ସେଲ୍ସ ତିଆରି ହୁଏ, ତ ପ୍ୟୁରିନ୍ ନାମକ ଏକ କେମିକାଲ ରିଲିଜ୍ ହୁଏ ଆମ ଶରୀରରେ। ଆଉ ଏଇ ଯେଉଁ ପ୍ୟୁରିନ୍ ନାମକ ଯେଉଁ କେମିକାଲ ରହିଛି, ସେଇଟା ଯେତେବେଳେ ଭାଙ୍ଗିବ, ତାପରେ ୟୁରିକ୍ ଏସିଡ୍ଟା ପ୍ରଡ୍ୟୁସ୍ ହୁଏ। ଯେତେବେଳେ ୟୁରିକ୍ ଏସିଡ୍ ତିଆରି ହେଲା ଆମ ଶରୀରରେ, ଆପଣ ଜାଣିଲେ ଯେ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ୟୁରିକ୍ ଏସିଡ୍ ତିଆରି ହେବ ଆଉ ସମସ୍ତଙ୍କ ଶରୀରରେ ତିଆରି ହେବ। କିନ୍ତୁ ୟୁରିକ୍ ଏସିଡ୍ଟା ବି ବାହାରିଯାଏ, ଆପେ ଆପେ ବାହାରିଯିବ। ଆମ କିଡ଼ନୀ ତାକୁ ଛାଣିକି ଆମ ଶରୀରରୁ ବାହାର କରିଦେବ ପରିସ୍ରା ଥ୍ରୁରେ। ସମସ୍ୟା ସେତେବେଳେ ହୁଏ ଯଦି ୟୁରିକ୍ ଏସିଡ୍ଟା ଠିକ୍ରେ ନ ବାହାରି ପାରିଲା ଆଉ ଜମା ହେଲା ଆମ ଶରୀରରେ। ଆଉ ୟୁରିକ୍ ଏସିଡ୍ଟା ଯେତେବେଳେ ଜମା ହେବା ଷ୍ଟାର୍ଟ କରିବ, ସେ ସବୁ ଆପଣଙ୍କର ଗଣ୍ଠି ସ୍ଥାନମାନଙ୍କରେ ଜମା ହେବ, ଯେମିତିକି ପାଦର ଆଙ୍ଗୁଠି, ପାଦର ଗଣ୍ଠି, ଏସବୁ, ଯେଉଁଥିରେ କ'ଣ ହେବ, ପାଦ ଆପଣଙ୍କର ସବୁବେଳେ ଦରଜ କରିବ। ଆପଣ ବାହାରୁ ବି ଯେତେ ସେଥିରେ ତେଲ ମାଲିସ କରନ୍ତୁ, ଯାହା ବି କରିଦିଅନ୍ତୁ, ସେଇ ସମୟରେ ଆପଣଙ୍କୁ ଟିକେ ଭଲ ଲାଗିବ। ତାପରେ ପୁଣି 2-3 ଘଣ୍ଟା ଯିବା ପରେ କିମ୍ବା ବିଶେଷ କରି ସକାଳୁ ସକାଳୁ ଉଠିବା ପରେ ପାଦ ଏତେ ଦରଜ କରିବ ଯେ ଆପଣ ଚାଲିପାରନ୍ତିନି। ବେଳେବେଳେ ତ ଶୀତ ଋତୁରେ, ଶୀତ ଋତୁ ସାରା ଆପଣଙ୍କୁ ସମସ୍ୟା ଦେବ, ଆପଣ ଚାଲିପାରନ୍ତିନି। ଏଭଳି ସମସ୍ୟା ଯଦି ଆପଣଙ୍କର ରହୁଛି, ତ ଆପଣ ଚେଷ୍ଟା କରନ୍ତୁ କେମିତି ୟୁରିକ୍ ଏସିଡ୍ଟା ଆପଣଙ୍କ ଶରୀରରୁ କମିବ। କିନ୍ତୁ ବେଳେବେଳେ କ'ଣ ହୁଏ, ୟୁରିକ୍ ଏସିଡ୍ ଆପଣମାନେ ତା ପାଇଁ ମେଡ଼ିସିନ ଖାଆନ୍ତି, କିନ୍ତୁ ଏତେ ଶୀଘ୍ର କମେନି, ଯେଉଁଟାକି ଆପଣଙ୍କୁ ବାରମ୍ବାର ଜଏଣ୍ଟ ପେନ୍ କିମ୍ବା ପାଦ ଦରଜ ଏଭଳି ସମସ୍ୟା ଦିଏ। କେତେଟା ଏମିତି ଖାଦ୍ୟ ରହିଛି ଯେଉଁଗୁଡ଼ାକ ୟୁରିକ୍ ଏସିଡ୍କୁ ବଢ଼ାଏ। ଯଦି ସେସବୁ ଖାଦ୍ୟକୁ ହିଁ ଆପଣ କମେଇ ଦେଉଛନ୍ତି କିମ୍ବା ବନ୍ଦ କରିଦେଉଛନ୍ତି, ନିଶ୍ଚୟ ଦେଖିବେ ଆପଣଙ୍କର ପାଦ ଦରଜର ସମସ୍ୟା ଜଲ୍ଦି କମିବ। ଆଉ ଯେତେ ଚେଷ୍ଟା କରିବେ ଆପଣ, ୟୁରିକ୍ ଏସିଡ୍ ଯାହା ବି ଜମା ହେଇଯାଇଛି, ଅଲରେଡ଼ି ହେଇସାରିଲାଣି, ତାକୁ ଆପଣ ଜଲ୍ଦିରୁ ଜଲ୍ଦି ବାହାର କରିବେ। ସବୁଠାରୁ ଅଧିକ ୟୁରିକ୍ ଏସିଡ୍ଟା ସେତେବେଳେ ଆପଣଙ୍କ ଶରୀରରେ ଜମା ହେବ ଯଦି ଆପଣ ବହୁତ ଅଧିକ ନନଭେଜ୍ ଖାଆନ୍ତି। ନନଭେଜ୍ରେ ଆପଣ ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ମାଛ କିମ୍ବା ଅଣ୍ଡା, ଯାହା ବି ଆପଣ ନନଭେଜ୍ରେ ଖାଉଛନ୍ତି, ଯଦି ସେ ସବୁର ମାତ୍ରା ଅଧିକ ରହୁଛି, ତେବେ ଏଇଟା ଆପଣଙ୍କର ୟୁରିକ୍ ଏସିଡ୍କୁ ବଢ଼ାଏ। ଦେଖନ୍ତୁ, ନନଭେଜ୍ ଖାଇବା ସମସ୍ତଙ୍କ ପାଇଁ ନିହାତି ଦରକାର, କିନ୍ତୁ ଦରକାର ଠାରୁ ଅଧିକ ଯଦି ଆପଣ ଖାଉଛନ୍ତି, ଏଇଟା ଆପଣଙ୍କୁ ସମସ୍ୟା କରେ। ଯଦି ବି ଆପଣଙ୍କର ୟୁରିକ୍ ଏସିଡ୍ର ସମସ୍ୟା ନାହିଁ, ତେବେ ବି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବହୁତ ଅଧିକ ପ୍ରେସର ପକାଏ ନନଭେଜ୍ ଖାଦ୍ୟ। ଯଦି ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିକି ରହୁଛି ଆଉ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ସିମ୍ପଲ୍ ଟେଷ୍ଟରେ ବି ଜଣାପଡ଼ିଯାଏ। ଆପଣ ଜାଣୁଛନ୍ତି ଯେ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ୁଛି, ତା ପାଇଁ ଆପଣ ପଛେ ଯେତେ ମେଡ଼ିସିନ ଖାଆନ୍ତୁ, ଯାହା ବି କରନ୍ତୁ, ଯଦି ଖାଦ୍ୟଟା ଆପଣଙ୍କର ଠିକ୍ ରହିବ, ନିଶ୍ଚୟ ଦେଖିବେ ଜଲ୍ଦି ଆପଣଙ୍କର ସମସ୍ୟାଟି କମେ।
ତେବେ ନନଭେଜରେ ଆପଣ ଯାହା ବି ଖାଆନ୍ତୁ ନା କାହିଁକି, ୟୁରିକ୍ ଏସିଡ଼୍ ଯଦି ଅତ୍ୟଧିକ ବଢ଼ିକି ଅଛି, ଆପଣ କିଛି ଦିନ ପର୍ଯ୍ୟନ୍ତ ପୁରା ବନ୍ଦ ହିଁ କରିଦିଅନ୍ତୁ। ଆପଣ ପୁରା ଶାକାହାରୀ ହେଇଯାଆନ୍ତୁ, ନନଭେଜରୁ ଆପଣ କିଛି ବି ଖାଇବେନି। ଗୋଟେ ସପ୍ତାହ କେବଳ ଆପଣ ଏହାକୁ ଛାଡ଼ିକି ଦେଖନ୍ତୁ ନନଭେଜକୁ, ଦେଖିବେ ଗୋଟେ ସପ୍ତାହ ପରେ ପରେ ହିଁ ଆପଣଙ୍କୁ ବହୁତ କମ୍ଫର୍ଟ ଫିଲ୍ ହେବ, ଆପଣଙ୍କର ସମସ୍ୟାଟି ଧୀରେ ଧୀରେ କମିବାକୁ ଷ୍ଟାର୍ଟ କରିବ। ନନଭେଜକୁ ଛାଡ଼ିଲେ ତାପରେ ଆସୁଛି ଚିନି। ଯେତେ ସବୁ ଚିନିଯୁକ୍ତ ଖାଦ୍ୟ ରହିଛି, ତାକୁ ବି ଆପଣଙ୍କୁ କମ୍ କରିବା ପାଇଁ ପଡ଼ିବ, କାରଣ ଚିନି ଆପଣ ଅଧିକ ଖାଇଲେ, ମିଠାଯୁକ୍ତ ଖାଦ୍ୟ ଆପଣ ଅଧିକା ଖାଇଲା ମାନେ ଆପଣଙ୍କର ମୋଟାପଣ ବି ବଢ଼େ। ଆଉ ଏଇଟା ଗୋଟିଏ ବଡ଼ କାରଣ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ଟା ବଢ଼ିବାର। ଯେମିତି ଆପଣଙ୍କୁ କହିଲି ଯେ ପ୍ୟୁରିନ୍ର କେମିକାଲ ଯେତେବେଳେ ଭାଙ୍ଗେ, ସେଇଥିରୁ ହିଁ ୟୁରିକ୍ ଏସିଡ଼୍ ତିଆରି ହୁଏ। ତ ଏମିତି ଆପଣ କିଛି ଖାଦ୍ୟ ଖାଆନ୍ତୁ ଯେଉଁଥିରେ କି ୟୁରିକ୍ ଏସିଡ଼୍ ବା ପ୍ୟୁରିନ୍ଟା ଅଧିକ ତିଆରି ହିଁ ହେବନି। ଯଦି ପ୍ୟୁରିନ୍ ଅଧିକ ତିଆରି ନହେଲା, ତେବେ କାହିଁକି ଆପଣଙ୍କ ଶରୀରରେ ଏତେ ଅଧିକ ୟୁରିକ୍ ଏସିଡ଼୍ ତିଆରି ହେବ? ଯଦି ଆପଣ ଚିନିଯୁକ୍ତ ଖାଦ୍ୟକୁ ଅଧିକ ଖାଇବେ, ଏଇଟା ଆପଣଙ୍କୁ ସମସ୍ୟା କରିବ, ମୋଟାପଣକୁ ବି ବଢ଼େଇବ, ସୁଗାରର ସମସ୍ୟା ବି ଆପଣଙ୍କର ସୃଷ୍ଟି କରିବ। ଯେତେ ସବୁ କୋଲ୍ଡ ଡ୍ରିଙ୍କସ୍ ରହିଛି କିମ୍ବା ମାର୍କେଟରୁ ପ୍ୟାକେଟ୍ରେ ଯେଉଁ ପ୍ରକାରର ଜୁସ୍ ବିକ୍ରି ହେଉଛି, ଆପଣମାନଙ୍କୁ ରେଡ଼ିମେଡ଼୍ ଲାଗୁଥିବ ସେସବୁ ଜୁସ୍, କିନ୍ତୁ ସେସବୁଥିରେ ବହୁତ ଅଧିକ ଚିନି ବି ମିକ୍ସ ହେଉଛି। ଯେତେ ସବୁ କୋଲ୍ଡ ଡ୍ରିଙ୍କସ୍, ସେଥିରେ ବି ଚିନି ମିକ୍ସ ହେଉଛି। କୋଲ୍ଡ ଡ୍ରିଙ୍କସରେ ଆପଣଙ୍କୁ କ'ଣ ହିଁ ମିଳେ? ଆଉ ଯେତେ ସବୁ ରହିଲା ଜୁସ୍, ଯଦି ଆପଣଙ୍କର ପିଇବାକୁ ହେଉଛି, ତ ଆପଣ ନିଜେ ଫଳ ଆଣନ୍ତୁ, ଜୁସ୍ ତିଆରି କରନ୍ତୁ, ବିନା ଚିନି ମିକ୍ସ କରିକି ଆପଣ ପିଇପାରିବେ। ତ ଏଇ ଯେଉଁ ଚିନିଯୁକ୍ତ ଖାଦ୍ୟ ରହିଛି କିମ୍ବା ପେୟ ରହିଛି, ଆକୁ ସବୁ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ, କିମ୍ବା ପୁରା ବନ୍ଦ ନ କରିପାରୁଛନ୍ତି, କମ୍ ହିଁ ରଖନ୍ତୁ। ଡାଲି ଆମ ଶରୀର ପାଇଁ ବହୁତ ହି ବଢ଼ିଆ, କିନ୍ତୁ କେତେଟା ଏମିତି ଡାଲି ରହିଛି ଯେଉଁଗୁଡ଼ାକ ୟୁରିକ୍ ଏସିଡ଼୍କୁ ବଢ଼ାଏ, ଯେମିତିକି ବିରି ଡାଲି। ବିରି ଡାଲି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯଦି ୟୁରିକ୍ ଏସିଡ଼୍ର ସମସ୍ୟା ଥିବ, ଆପଣଙ୍କର ପାଦର ଗଣ୍ଠି, ଆଣ୍ଠୁ ଗଣ୍ଠି ଏସବୁ ଫୁଲୁଛି, ବିରି ଡାଲିରେ ବି ୟୁରିକ୍ ଏସିଡ଼୍ଟା ବଢ଼େ। ତ ବିରି ଡାଲିକୁ ଆପଣ କମ୍ ଖାଆନ୍ତୁ, ଯେତେ କମ୍ ଖାଇପାରୁଛନ୍ତି। ପୁରା ବନ୍ଦ କରନ୍ତୁନି, ଖାଇବେ ନିଶ୍ଚୟ, କିନ୍ତୁ କମ୍ ମାତ୍ରାରେ ଖାଇବେ। ଅନ୍ୟ ଡାଲି ଯେଉଁଗୁଡ଼ାକ ୟୁରିକ୍ ଏସିଡ଼୍କୁ ବଢ଼ାଏନି, ଯେମିତିକି ମୁଗ ଡାଲି ଆପଣ ଖାଇପାରିବେ, ଚଣା ଡାଲି ଆପଣ ଖାଇପାରିବେ, କୋଳଥ ଡାଲି ବି ଆପଣ ଖାଇପାରିବେ। କିନ୍ତୁ ସେସବୁ ଡାଲି ଖାଇଲେ ୟୁରିକ୍ ଏସିଡ଼୍ ଏତେଟା ବଢ଼ିବନି। ବିରି ଡାଲିଟା ଖାଇଲେ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼େ। କିଛି ଏମିତି ପରିବା ବି ରହିଛି ଯେଉଁଗୁଡ଼ାକ ଆପଣଙ୍କର ୟୁରିକ୍ ଏସିଡ଼୍କୁ ବଢ଼ାଏ। ସେମିତି ତ ପନିପରିବା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ। ପରିବାରୁ ଆପଣଙ୍କୁ କ୍ୟାଲୋରି ମିଳିବ, ଶକ୍ତି ଯୋଗାଇବ, ପରିବାରୁ ଆପଣଙ୍କୁ ପ୍ରୋଟିନ୍ ବି ମିଳିପାରିବ, ତନ୍ତୁ ବି ମିଳିପାରିବ। କିନ୍ତୁ କେତୋଟି ଏମିତି ପରିବା ରହିଛି, ବଛା ବଛା ପରିବା, ଯେଉଁଗୁଡ଼ାକ ୟୁରିକ୍ ଏସିଡ଼୍କୁ ବଢ଼େଇବ, ଆଉ ସେତେବେଳେ ବଢ଼େଇବ ଯଦି ୟୁରିକ୍ ଏସିଡ଼୍ଟା ଅଲରେଡ଼ି ଆପଣଙ୍କର ବଢ଼ିକିନା ଅଛି। ସେସବୁ ପରିବା ଭିତରେ ଫାର୍ଷ୍ଟ ଆସୁଛି କୋବି। କୋବି ବନ୍ଧାକୋବି ବି ହେଇପାରେ ଆଉ ଫୁଲକୋବି ବି ହେଇପାରେ। ବନ୍ଧାକୋବି, ଫୁଲକୋବି ଯଦି ଆପଣ ବହୁତ ଅଧିକ ଖାଉଛନ୍ତି ଆଉ ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଲଗାତାର ରହୁଛି, ଆପଣ ଜାଣିଛନ୍ତି ୟୁରିକ୍ ଏସିଡ଼୍ ବଢ଼ିକି ଅଛି, ତାକୁ କମ୍ କରିଦିଅନ୍ତୁ। ଯଦି ଆପଣ ବାଇଗଣ ବି ଡେଲି ଖାଇବାର ଅଭ୍ୟାସ ରଖିଛନ୍ତି, ତାକୁ ବି ଆପଣଙ୍କୁ କମେଇବା ପାଇଁ ପଡ଼ିବ, କାରଣ ସେଥିରେ ବି ୟୁରିକ୍ ଏସିଡ଼୍ଟା ବଢ଼ିଥାଏ। ତାପରେ ଆସୁଛି ଛତୁ। ଛତୁଟା ଶରୀର ପାଇଁ ବହୁତ ବଢ଼ିଆ, କିନ୍ତୁ କେତେକ କ୍ଷେତ୍ରରେ ଜଣାପଡ଼ିଛି ଯେ ଛତୁ ଖାଇବା ଦ୍ୱାରା ବି ୟୁରିକ୍ ଏସିଡ଼୍ଟା ବଢ଼ିଥାଏ। ଆଉ ଯଦି ଆପଣ ସାରୁ ବି ଖାଉଛନ୍ତି, ସେଥିରେ ବି ୟୁରିକ୍ ଏସିଡ଼୍ ବଢ଼େ। ସେମିତି ତ ସାରୁ ବି ବହୁତ ବଢ଼ିଆ, କିନ୍ତୁ ସାରୁରେ ବି ୟୁରିକ୍ ଏସିଡ଼୍ଟା ବଢ଼େ। ଶାଗ ଭିତରେ ଯଦି ପାଳଙ୍ଗ ଶାଗକୁ ଆପଣ ଅଧିକ ଖାଉଛନ୍ତି, ସେଥିରେ ବି ୟୁରିକ୍ ଏସିଡ଼୍ ବଢ଼ିବାର ସମ୍ଭାବନାଟା ଥାଏ। ଏଇ କେତୋଟି ବଛା ବଛା ପନିପରିବା ରହିଛି ଯେଉଁଗୁଡ଼ାକ ଖାଇବା ଦ୍ୱାରା ୟୁରିକ୍ ଏସିଡ଼୍ଟା ବଢ଼େ। ଦେଖନ୍ତୁ, ଏସବୁ ପରିବାକୁ ମୁଁ ପୁରାପୁରି ବନ୍ଦ କରିବା ପାଇଁ ଆଦୌ ବି କହୁନି। ନନଭେଜଟା ଆପଣ ପୁରା ବନ୍ଦ କରିଦିଅନ୍ତୁ, କିଛି ଯାଏ ଆସେ ନାହିଁ। ନନଭେଜରେ ଯେଉଁ ପ୍ରୋଟିନ୍ ମିଳୁଛି, ଆପଣ ଅଲଗା ଖାଦ୍ୟରୁ ବି ସେ ପ୍ରୋଟିନ୍କୁ ପାଇପାରିବେ। କିନ୍ତୁ ପରିବା ବନ୍ଦ କଲେ ପରିବାରେ ଥିବା ତନ୍ତୁ ଆପଣ ଅନ୍ୟ କେଉଁଥିରେ ପାଇପାରିବେନି। ସେଥିପାଇଁ ପରିବା ଆପଣ ଆରାମସେ ଖାଇପାରିବେ, କିନ୍ତୁ ଅଳ୍ପ ମାତ୍ରାରେ ଖାଇବେ। ଆଉ ଯଦି ଆପଣ ଜାଣୁଛନ୍ତି ଯେ ନନଭେଜ୍ ବନ୍ଦ କରିବା ପରେ ବି କିମ୍ବା ଯେତେ ସବୁ ଟ୍ରିଟମେଣ୍ଟ କରିବା ପରେ ବି ୟୁରିକ୍ ଏସିଡ଼୍ଟା ତଥାପି ବଢ଼ିକି ରହୁଛି, ସମସ୍ୟା କରୁଛି, ତେବେ ଯାଇକି ଆପଣ ଏସବୁ ପରିବାକୁ କିଛିଟା ବନ୍ଦ କରନ୍ତୁ। କିନ୍ତୁ ପୁରା ବନ୍ଦ କରିବେନି, ଅଳ୍ପ କିଛି ଦିନ ବନ୍ଦ କରିବେ, 15 ଦିନ, ମାସେ ବନ୍ଦ କରିବେ। ତାପରେ ଆପଣ ଯେତେବେଳେ ସମସ୍ୟାଟି କମିଯିବ, ଅଳ୍ପ ଅଳ୍ପ କରିକି ଖାଇବା ଷ୍ଟାର୍ଟ କରିବେ। ଯେତେ ସବୁ ଖାଦ୍ୟ କଥା ଆପଣଙ୍କୁ କହିଲି, ଯେମିତିକି ନନଭେଜ୍ ହେଇଗଲା, ବିରି ଡାଲି, ଚିନି କିମ୍ବା କିଛିଟା ପରିବା, ସବୁଠାରୁ ଅଧିକ ୟୁରିକ୍ ଏସିଡ଼୍ଟା ବଢ଼ାଏ ନନଭେଜ୍। କେବଳ ନନଭେଜ୍କୁ ବି ଛାଡ଼ି ଦେଉଛନ୍ତି ମାସେ, 2 ମାସ, 3 ମାସ, ଦେଖିବେ ନିଶ୍ଚୟ ଏଥିରେ ଆପଣଙ୍କର ୟୁରିକ୍ ଏସିଡ଼୍ଟା କମିବ। ଏସବୁ ଖାଦ୍ୟ ବନ୍ଦ କରିବା ସହିତ ଗୋଟେ ଛୋଟ ଉପଚାର ଆପଣ କରନ୍ତୁ, ଯେଉଁଟାକି ଯାହା ୟୁରିକ୍ ଏସିଡ଼୍ ଅଲରେଡ଼ି ଜମା ହେଇକି ଅଛି, ସେସବୁ ଜଲ୍ଦି ଜଲ୍ଦି ବାହାରିବ। ଯେତେବେଳେ ଏସବୁ ଖାଦ୍ୟକୁ ବନ୍ଦ କଲି, ୟୁରିକ୍ ଏସିଡ଼୍ଟା ତିଆରି ହେବା ବନ୍ଦ ହେଇଯାଏ ବା ଅଳ୍ପ ତିଆରି ହେବ। କିନ୍ତୁ ଯେଉଁଗୁଡ଼ାକ ଅଲରେଡ଼ି ଜମା ହେଇକି ରହିଯାଇଛି କିମ୍ବା ଯାହା ବି ଅଳ୍ପ ଅଳ୍ପ ତିଆରି ହେଉଛି, ସିଏ ସବୁ କେମିତି ବାହାରିବ? ଆପଣ ପାଣି ଠିକ୍ରେ ପିଅନ୍ତୁ। ପାଣି କମ୍ ସେ କମ୍ 8ରୁ 10 ଗ୍ଲାସ୍ ପିଅନ୍ତୁ। ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କହିସାରିଛି ଯେ କିଡ଼ନୀର କାମ ୟୁରିକ୍ ଏସିଡ଼୍କୁ ଛାଣିକି ବାହାର କରିଦେବା ପରିସ୍ରା ଥ୍ରୁରେ। ଯଦି ପାଣି ହିଁ ଠିକ୍ରେ ଆପଣ ନ ପିଉଛନ୍ତି, କେମିତି କିଡ଼ନୀ ଛାଣିକି ଏସବୁକୁ ବାହାର କରିବ? ତ ସେଥିପାଇଁ ଯାହା ୟୁରିକ୍ ଏସିଡ଼୍ଟା ତିଆରି ହେଉଛି, ସେଇଟାକୁ ବି ଛାଣିକି ବାହାର କରିବା ପାଇଁ ପାଣି ଠିକ୍ରେ ପିଅନ୍ତୁ ଆପଣ, ଯେଉଁଥିରେ ଆପଣଙ୍କ ଶରୀର ନିଜେ ହିଁ ନିଜକୁ ସଫା କରିବାକୁ ଲାଗିବ। ଆଉ ଦେଖିବେ, କିଛି ଦିନ ଭିତରେ ହିଁ, ମାସେ ଦେଢ଼ ମାସ ଭିତରେ ହିଁ ଆପଣଙ୍କର ୟୁରିକ୍ ଏସିଡ଼୍ଟା କମିଯିବ। ଯଦି କେତୋଟି ଖାଦ୍ୟକୁ ଆପଣ ବନ୍ଦ କଲେ, ପାଣି ଠିକ୍ରେ ପିଇଲେ, ଗୋଟେ ସପ୍ତାହରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ଆପଣ ରେଜଲ୍ଟକୁ ଦେଖନ୍ତୁ, ଆପଣ ଟେଷ୍ଟ ବି କରିପାରିବେ, କିନ୍ତୁ ବିନା ଟେଷ୍ଟରେ ହିଁ ଆପଣ ଘରେ ବସିକି ଜାଣିପାରିବେ, କାରଣ ଦରଜ ହିଁ ଗୋଟିଏ ଏମିତି ଲକ୍ଷଣ ଯେଉଁଟାକି ୟୁରିକ୍ ଏସିଡ଼୍ ବଢ଼ିଲେ ଆପଣଙ୍କୁ ଜଣାପଡ଼ିଯିବ। ଆଉ ଯେତେବେଳେ ଦରଜ କମିବ, ଫୁଲା କମିବ, ନିଶ୍ଚୟ ଦେଖିବେ ଆପଣଙ୍କୁ ବହୁତ କମ୍ଫର୍ଟ ଫିଲ୍ ହେବ ଆଉ ଆପଣ କହିବେ, ନା, ମୋର ନନଭେଜ୍ ଖାଇବା ଦରକାର ହିଁ ନାହିଁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।